ଆକ୍ଚୁଆଲି ମୁଁ ବି ଜାଣିନି ଯେ ମୋ ଫଟୋ କେତେବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, because ମୁଁ ଲାଷ୍ଟ କାଲି ବୋଧେ ଲାଷ୍ଟ, ହଁ, କାଲି ମୁଁ ଜଷ୍ଟ ଯାଇଥିଲି ପୁରୀ ଏମିତି ଫଟୋଗ୍ରାଫି କରିବା ପାଇଁ। ତ ସେଇ ସମୟରେ ମୋତେ ଲାଇଟିଂଟା ବହୁତ ବଢ଼ିଆ ଲାଗିଲା। That moment of like 5 to 5 second or 10 second ଥିଲା। ତ ମୁଁ କିଛିଟା ଫଟୋ କ୍ୟାପଚର୍ କଲି ଆଣ୍ଡ କ୍ୟାପଚର୍ କରିକି ସଡ଼ନ୍ ମୁଁ ସର୍କୁଲେଟ୍ କରିଦିଏ ମୋ ସାଙ୍ଗସାଥିମାନଙ୍କୁ। ଦେନ୍ ମୋ ପାଖକୁ ଫୋନ୍ ଆସିଲା କି ନାଇଁ, ତୁ ଟ୍ୱିଟର୍ ଚେକ୍ କର, ତୋ ପାଖକୁ ତୋର CM photo credit ଦେଇଛନ୍ତି। ମୁଁ ସକ୍ଡ, ମୁଁ କହିଲି CM କାହିଁ ମୋତେ କ୍ରେଡ଼ିଟ୍ ଦେବେ? ତ ଯେତେବେଳେ ଦେଖିଲି ଯେ ଟ୍ୱିଟର୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଦିନ ପରେ ଯେ ଜଣେ ଫଟୋଗ୍ରାଫରକୁ ଏତେ ଉତ୍ସାହ, ମାନେ ପ୍ରେରଣା ଦେଉଛନ୍ତି, ମୋ ପାଇଁ ମାନେ I think ମୋ ପାଇଁ ସବୁଠୁ ବଡ଼, ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ଆହୁରି ଆଗକୁ କାମ କରିବା ପାଇଁ ଗୋଟେ ଇନ୍ସପିରେସନ୍ ମିଳିଲା ଯେ ଯାହା ହଉ, ଯିଏ ଓଡ଼ିଶାର ଗୋଟେ ମେନ୍ ଲୋକ, ସିଏ ମୋତେ ଇନ୍ସପାୟାର କରୁଛନ୍ତି। ହୁଏତ ସେ ମୋତେ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ବହୁତ ବହୁତ ଖୁସି ଲାଗିଲା। ଜର୍ଣ୍ଣିଂ ମୁଁ 2011ରେ ପାସ୍ ଆଉଟ୍ କଲି ଡିଗ୍ରୀ। ସେବେଠୁ ମୁଁ ଫଟୋଗ୍ରାଫି, ଫାଇନ୍ ଆର୍ଟ ଫଟୋଗ୍ରାଫିରୁ ମୁଁ ପାସ୍ ଆଉଟ୍। ତ ସେବେଠୁ ମୁଁ ଫଟୋଗ୍ରାଫି ଲାଇନ୍ରେ ଅଛି ଆଣ୍ଡ ଜର୍ଣ୍ଣିଂ ବହୁତ ଷ୍ଟ୍ରଗଲ୍ ଚାଲିଛି, ଏବେ ବି ଷ୍ଟ୍ରଗଲ୍ କରୁଛି ଆଉ ଶିଖୁଛି ବି। ଏବେ ଚାଲିଛି ଗୋଟେ ପ୍ରକାର ଜର୍ଣ୍ଣିଂ, ବର୍ତ୍ତମାନ ଏନ୍ଜୟ କରୁଛି ମୋ ଫଟୋଗ୍ରାଫି, because Odisha ଆମର ଏତେ ସୁନ୍ଦର। ଆପଣ ଓଡ଼ିଶାର ଯେକୌଣସି ଜାଗାକୁ କ୍ୟାମେରା ବୁଲେଇବେ, ଆପଣ ଗୋଟେ ବହୁତ ବଢ଼ିଆ ପିକ୍ଚର ବାହାରି ପାରିବ। ମାନେ ଆମେ ସବୁବେଳେ ଖୋଜୁଛେ କ'ଣ ନା ଗୋଟେ ସୁନ୍ଦର ଜାଗା ହେଇଥିବ, ଆମେ କ୍ଲିକ୍ କରିବା, ସେମିତି ନୁହଁ। ଯଦି ଆମ ଭିଜନ୍ ସୁନ୍ଦର, କାରଣ ଭଗବାନଙ୍କ ସୃଷ୍ଟିରେ ସବୁ ଜିନିଷ ସୁନ୍ଦର ଥାଏ, ତ ଯଦି ଆମ ଭିଜନ୍ ସୁନ୍ଦର, ଆମକୁ ସବୁ ଜିନିଷ ସୁନ୍ଦର ଦେଖାଯିବ। ତ ସେଇ ପରିପ୍ରେକ୍ଷୀରେ ମୁଁ ଚାଲିଛି, ମୋ କାମକୁ ଆଗେଇ ବଢ଼ି ନେଉଛି। ହଁ, ଫଟୋ ପରେ ମୋ ପାଖକୁ, ମୁଁ ଜାଣିନି, ଅଜାଣତରେ ବୋଧେ ହେଇଥାଇପାରେ, କିଏ ଫୋନ୍ କରିଥିବେ ଯେ ଆପଣ କେଉଁଥିରେ ଉଠେଇଥିଲେ, ଆପଣ ଏଇଟା ଓରିଜିନାଲ୍ ଫଟୋ କି ନାହିଁ। ମୁଁ ତାଙ୍କୁ ସବୁ ଦେଖେଇଲି ବି, ନାଇଁ, ଏଇଟା ଓରିଜିନାଲ୍ ଫଟୋ, ମୋ ପାଖରେ ପ୍ରୁଫ୍ ବି ଅଛି। ଦେନ୍ ସମସ୍ତେ ଖୁସି ହେଲେ, ଯାହା ହଉ। ଆଉ ଲାଷ୍ଟ ମୋର ଜଣେ ବନ୍ଧୁ ମୋତେ ଫୋନ୍ କରିଥିଲେ ଯେ CMଙ୍କ ଟ୍ୱିଟ୍ରେ ସବୁଠୁ ମାନେ ଏଇ ଫଟୋଟା ସବୁଠୁ ଅଧିକ ଲାଇକ୍ ଆଉ ଟ୍ୱିଟ୍ ହେଇଛି। ତ ଖୁସି ଲାଗୁଛି।